ଜିନିଷ ଗୁଡାକ ବନ୍ଦ କର।
ଆଜ୍ଞା।
ବର୍ତ୍ତମାନ ଜାଗାରେ ହରି ଅର୍ଚ୍ଚନା ବିଜେ କରିବେ।
ହରି ଅର୍ଜୁନ ବି ଜାଗାରେ?
ହଁ।
ହେଲେ କଣ କରିବା ଆଜ୍ଞା?
ମହାପ୍ରଭୁ ଆସିବା ପୂର୍ବରୁ।
ମହାପ୍ରଭୁ ଆସିବା ପୂର୍ବରୁ।
ଆମର ରମେଶ ସାହୁ ବାବୁ।
ରମେଶ ସାହୁ ବାବୁ।
ପୁଣ୍ୟ ଆତ୍ମାରେ ପୁଅ।
ଆଜ୍ଞା।
ନହେଲେ ଆଜି ରଙ୍ଗମଞ୍ଚ ଏଠି ହେଇନଥାନ୍ତା।
ହେଇନଥାନ୍ତା।
ବୁଝିଲେ ନା?
ଆଜ୍ଞା।
ହେଲେ ମହାପ୍ରଭୁ ଆସିବା ପୂର୍ବରୁ।
ମହାପ୍ରଭୁ ଆସିବା ପୂର୍ବରୁ।
ଆଜି ହଉଛି ଏଇ ପବିତ୍ର ଜାଗା।
ହଁ, ଇଏ ହଉଛି ପବିତ୍ର ଜାଗା।
ଏଇ ଜାଗାଟା ପରିଷ୍କାର କରିଦେ, ବାବୁ ଘରକୁ ଚାଲିଯା।
କଣ ମୁତିଆ କଥା କହୁଛି ଆଜ୍ଞା?
ଏଟା କେତେ ମୂର୍ଖଟା ବି।
ତମ ବେଇନା।
ପରିଷ୍କାର ନୁହଁ।
ହଁ।
ପରିଷ୍କାର ମାନେ ଜାଗାଟା ଝାଡୁ ଦେ ଦେ।
ଝାଡୁ ମୁଁ ମାନି ଆଜ୍ଞା।
କାହିଁକି?
ଚାକିରି କରିଛି ଆଜ୍ଞା।
କଣ?
ଚାକିରି କରିଛି ଆଜ୍ଞା। ଷ୍ଟାଇଲ ଷ୍ଟାଇଲ।
ଆରେ ଝିଙ୍କ କାଠିଆ ବାଳ ହେଇନି।
ଏ ବାଳକ ପଇସା ଆଜ୍ଞା।
କି ବାଳ?
ହଁ, ବାଳ ନଉନା, ସୁନୁ ପାମ୍ପଡ଼ି ଖାଇବ ଆଜ୍ଞା।
ଆରେ ମୂର୍ଖ।
ହଁ।
କୋଉଠି କି ଚାକିରି କରୁଛୁ, କେତେ ହାଇ ଫାଇ ଦେଖାଉଛୁ ରେ?
ଆଜ୍ଞା।
କୋଉଠି ବାପା?
ହିଞ୍ଜିଳି କାଟୁ, ହିଞ୍ଜିଳି କାଟୁ ପଞ୍ଚବଳ ଛକ ଉପରେ ଆଜ୍ଞା।
କି ଚାକିରି?
ଟଙ୍କା ବାଟି କାମ ଆଜ୍ଞା।
ବୋଧେ ଭୋଜି ଭାତ ବାଢୁଥିବୁ।
ଅନ୍ତୁଳି ଆଜ୍ଞା, ତାଠୁ ବଡ ଚାକିରି ଆଜ୍ଞା।
ଆଉ ନହେଲେ ଆହାର କେନ୍ଦ୍ରରେ କାମ କରୁଥିବୁ।
ନା, ତାଠୁ ବଡ ଚାକିରି ଆଜ୍ଞା।
ନାଳ କରୁଥିବୁ ଆଉ।
ହେ, ନାଳ କାଢିବ, ଝାଡୁ ମାରିବ, ଏତେ କି କାମ ଆଜ୍ଞା?
ଆଉ ଟଙ୍କା ବାଲ୍ଟି ବୋଲେ କି ଚାକିରି ରେ?
ନେଟିନି କାଟୁ ଆଜ୍ଞା।
ଛି! ଲାଷ୍ଟକୁ ବିଷ୍ଟା କାଲିବୁ ରେ।
ମୁଁ କଣ ଗୁଅ କାଟିବାର, ମୁଁ କଣ ପ୍ରେଷ୍ଟିଜ ନାହିଁ କି ଆଜ୍ଞା? ଶେଷରେ ଗୋଟେ ପ୍ରେଷ୍ଟିଜ ଅଛି ଆଜ୍ଞା।
ଡ୍ୟୁଟିଟା କେତେ ଘଣ୍ଟା?
ସକାଳୁ 6ଟାରେ ମାରିଦେଲେ, ସନ୍ଧ୍ୟା 6ଟାରୁ କାଢିଦେଲେ ଆଜ୍ଞା।
ଦୀର୍ଘ 12 ଘଣ୍ଟା।
ଦୀର୍ଘ ଆଜ୍ଞା 12 ଘଣ୍ଟା।
ଭିତରେ ରହୁଛୁ?
ରହୁଛି।
ଭୋକରେ କଣ ଖାଉଛୁ?
ହଁ, ଭୋକ ଆଜ୍ଞା, ଭୋକ ହେଲେ ନେଟିନି ଭିତରେ କ୍ୟାଣ୍ଟିନ ଖୋଲିଛି ଆଜ୍ଞା।
କ୍ୟାଣ୍ଟିନ ଆଇଟମ କଣ?
ଆଇଟମ ଅଛି ଆଳୁ ଚିପୁଛି, ବାଇଗଣ ଚିପୁଛି, ଛୋଟ ବଡ଼ି, ଅଦା ବଡ଼ି, ରସୁଣ ବଡ଼ି, ସାଇପତଳ ମଞ୍ଜି, ଏ ସବୁ ଆଜ୍ଞା ଆଇଟମ ଅଛି ଆଜ୍ଞା। ଯେତେବେଳେ ଭୋକ ଲାଗିବ, ପାଣି ଢାଣ୍ଡ ଧରିବ କରୁଛି, ନେଟିନି କବାଟା ଗାବୁ ପାରା ମଡ଼ ଦଉଛି, ନେଟିନି ଭିତରେ ବସିକିରି ଗାବୁକୁଚୁ ଗାବୁକୁଚୁ କିରାସତି ପେଳଟୁ ଆଜ୍ଞା।
ଦି ପ୍ଲେଟ ଖାଉଛୁ କି?
ହଁ ଆଜ୍ଞା, ଦି ପେଳଟୁ ଆଜ୍ଞା।
ଖାଉଛୁ?
ଖାଇକିରି ହୁଷ୍ଟ ପୁଷ୍ଟ ତ ମାର ଭଇତରେ ହେଲାଣି ପୁଅ।
ଆରେ ବେ, ତୁ କହିବା ତାତ୍ପର୍ଯ୍ୟ ଚାକିରି କରୁଛୁ, ଝାଡୁ ମାରିବୁ ନାହିଁ?
ନା।
ଆଉ ଝାଡୁ ମାରିବ କିଏ?
ଆମର କାଙ୍କେ।
ତାଙ୍କେ ବୋଇଲେ?
ଆଙ୍କେ।
ତାଙ୍କେ ବୋଇଲେ?
ବାଙ୍କେ।
କିଏ ରେ?
ମୋ ମାଇପରେ।
ମାଇପ ଆସିବ?
ହଁ ଆଜ୍ଞା।
ଆଉ ଡାକିଦେ ବାପା।
ମୁଁ ଡାକିଲେ ଆସିବନି ଆଜ୍ଞା।
କଣ ପାଇଁ?
ତାର ଗୋଡ଼ ମାଣ୍ଡଗୋଳ ଗଣ୍ଡଗୋଳ ମାଣ୍ଡଗୋଳ।
ଆରେ ଘରେ କଳି କରିଛ?
ଆଜ୍ଞା, ଏକ ଦିନ ଝଗଡ଼ା, ଏକ ଦିନ ପ୍ୟାର। ଆମ ମାଇପ ଭଇତରେ ଯୋଉଦିନ ନାଚ ଉଠିବ ମାଟଗୋଳ ଗଣ୍ଡଗୋଳ ବେଲେ 4-5 ଦିନ ଆଗରୁ କହିଦେଇଛି।
କଣ ନା? କଣ?
ହଇଲୋ, କାଲି ଗଲେ ନାଗିଯିବା।
କଣ ନା?
ମାଣ୍ଡଗୋଳ ବୋଇଲେ ଆଗେ ଚୁଡ଼ା ପାଉଡି ଘିନି ଆଣୁ, ଚିନି 200 ଘିନି ଆଣିବୁ, କଦଳୀ ଦି ତିନିଟା ଘିନି ଆଣୁ, ତାକୁ ଦଳା ଦଳି ଚକୁଡ଼ା ଚକୁଡ଼ି ମନ୍ଥା ମନ୍ଥି ସାଇଜରେ କରିଦେବୁ ଆଜ୍ଞା। ସାଇଜରେ ଛୋଟ ଛୋଟ ଗୁଳା କରିଦେବୁ।
ବଡ ଗୁଳା ଗଲେ?
ବଡ ଗୁଳା ହାତରେ ପଡେନି।
କେମିତିଆ?
ବୋଇଲେ ହାତ ଛୋଟ, ଗୁଳା ସମାନ ହେଇଯାଉଛି, ଗୁଳା ବଡ ହେଇଯାଉଛି ଆଜ୍ଞା।
ହେଲେ ଖାଇ ଦଉଛୁ ସେଟା?
ଆଜ୍ଞା, ଇଆଡ଼େ ଖାଉଥିବୁ ସେ ନାଗୁଥିବୁ, ଇଆଡ଼େ ଖାଉଥିବୁ ସେ ନାଗୁଥିବୁ, ନାଗୁ ନାଗୁ ଆଜ୍ଞା ମୁଁ ଛାଇରେ ପଡୁଛି ଆଜ୍ଞା। ଆଉ ଥରେ ଉଠିବାରୁ ପାଣି ପିଇକିରି ଆମେ ନାଗି ଥାଉଛି ଆଜ୍ଞା।
ଏତେ କଦର୍ଯ୍ୟ କିରେ?
ଆମ ନାଗିଗଲା, ଆମର ଖାଇବାକୁ ନାହିଁ ଆଜ୍ଞା। ମାସ ସହିତ ଆମ ଘରେ ଚୁଲି ଜଳୁନି ଆଜ୍ଞା।
ଆଉ କଣ ଖାଉଛୁ? ଚୁଡ଼ା ଚିନି?
ଚୁଡ଼ା ଚେନି ଖାଉଛୁ, ନାଗୁଛୁ, ଖାଉଛୁ, ନାଗୁଛୁ, ଖାଉଛୁ, ନାଗୁଛୁ।
ଭଲ ଧନ୍ଦା ଚଲେଇଛ ରେ।
ଆଉ ଏସିଆ ଘର ମିଳିଯାଇଛି।
ଚୁଡ଼ା ଚିନି ପାଖେ ଖାଲି କରୁଛ କିରେ?
ଆଜ୍ଞା।
ହେଲେ ଚାକିରି କରୁଛୁ, ଝାଡୁ ମାରି ନାହିଁ?
ମାରିନି।
ଝାଡୁ ମାରିବ କିଏ?
ଆଙ୍କେ।
ତାଙ୍କେ ବୋଲେ?
ସେଠି ଆଙ୍କେ।
ତାଙ୍କେ ବୋଲେ?
ସେଠି ମାଇପରେ।
କିଏ ରେ?
ଠକିବ ଘରକୁ।
ଏ ମାଇପା ଆସିବ?
ଆଜ୍ଞା।
ଆଉ ଡାକିଦେ ବାପା।
ମୁଁ ଡାକିଲେ ଆସିଲେ ଆଜ୍ଞା।
କଣ ପାଇଁ?
ତାର ମାନେ ମାଣ୍ଡଳ ଗଣ୍ଡଗୋଳ ମାଣ୍ଡଳ ଗଣ୍ଡଗୋଳ ମାଣ୍ଡଳ ହେଇଯାଇଛି ଆଜ୍ଞା।
ହେଲେ ମୁଁ ଡାକିବି, ନାଁଟା କଣ କହ?
ତା ନାଁଟା ହଉଛି ଆଜ୍ଞା ନାନୀ।
ଛି ଛା।
କଣ ହେଲା ଆଜ୍ଞା?
ହେଲେ ନାନୀ ବୋଲି କଣ ନାଁ ଅଛି କି କୋଉଠି?
ଆଗେ ଥିଲା ସବୁ ବ୍ଲାକ୍ ଆଣ୍ଡ ଟିଭି। ଏବେ ସବୁ ରଙ୍ଗୀନ ଯୁଗରେ କଲର ଟିଭି। ଆଉ ବ୍ଲାକ୍ ଆଣ୍ଡ ଟିଭିରେ କଣ କଣ ନାଁ ଥିଲା କହିବି?
କହିଲୁ।
ଛଟା, ରେଖି, ପାଟ, ତଳ ସାରା ଡେଙ୍ଗି, ଉପର ସାରା ଭାଙ୍ଗିରି।
ନାଙ୍ଗି ନାନୀ।
ଆଉ ଏବେ ରଙ୍ଗୀନ ଯୁଗରେ କଲର ଟିଭିରେ କଣ କଣ ନାଁ ଅଛି କହିବି ଆଜ୍ଞା?
କହିଲୁ।
ଛୁନି, ମିନି, ବନ୍ନି, ସୁନି, କୁନି। ମୋ ମାଇପର ନାଁ ହଉଛି ଆଜ୍ଞା ନାନୀ।
ଏମିତି ହେଲେ ହେଲା ଆଉ।
ହଁ ଆଜ୍ଞା।
ହଉ ଡାକିବି ଆଉ, ତୁ ଘରେ ଯା।
ମୋ ନାକୁଡ଼ା ଜୁଆରେ ମୋ ଘରଟା ସିଆଡ଼େ ଆଜ୍ଞା।
ତୋର କୁଆଡ଼େ ନାକ ବୁଲଉଛୁ ରେ ପୁଅ?
ଗାଁ ଲାଷ୍ଟକୁ ଆଜ୍ଞା ମୋ ଘର।
ହଉ ଡାକୁଛି ଆଁ।
ଡାକ।
ହ୍ୟାଲୋ।
ର ର ର ର ର ର ର ର ର।
ନାନୀ ଆସିଲୁ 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 ଆସିଲୁ, ଦେଖ
ର ର ର, ତମକୁ କରିବି କରିବି।
ମତେ କଣ କରିବୁ?
ଅପରେସନ ଅପରେସନ।
ମେଡିକାଲ ପଳା।
ନାଇଁ ହେ ମାଷ୍ଟ୍ରେ, ଆ ପସନ୍ଦ କରିବି।
ହରେ ଜାତିରେ ଛୋଟ ଜାତି।
ଏ ପୁଅ, ମୋ ଜାତି ସିନା ଛୋଟ, ମୋ ଗଣ୍ଠି କେଡ଼େ ମୋଟା ଦେଖୁଛୁ ନା?
ଏଇଟା କି ଗଣ୍ଠି?
ଏଇଟା ହଉଛି ଆଜ୍ଞା କୁକୁର ଗଣ୍ଠି ଆଜ୍ଞା।
ମଲା କଙ୍କଡା ଗଣ୍ଠିରେ ପୁଅ।
କୁକୁର ଗଣ୍ଠି ଆଜ୍ଞା।
ଏମିତି କାଳେ ତୋର ଜିନିଷ ଅଛି?
ଅଛି ଆଜ୍ଞା।
ପଚାରିବୁ?
ପଚାରି ଆଜ୍ଞା।
ଜାଣିଥିଲେ କହିବି, ନହେଲେ ନାହିଁ ଆଉ।
ମୋ ମାଇପା ଯଦି ତମର ନାନୀ ହେଲା, ମୋ ମାଇପା ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ? ହଗି ପକଉ ରେ ପୁଅ, ହଗି ପକଉବୁ। ହଗି ଦେ, ହଗି ହଗି ପକଉ ରେ ପୁଅ।
ଭଲ ଭଲ, ଅତି ସୁନ୍ଦର କଥା।
ଆଜ୍ଞା।
ହେଲେ ବାବୁ, ଏଇଟା ତୋର ଗୋଟେ ପ୍ରଶ୍ନ।
ଓ। ପ୍ରଶ୍ନ।
ଏ ବିଷୟରେ ମୋର ଅଭିଜ୍ଞତା ନାହିଁ।
ନାହିଁ।
ଉତ୍ତର ମୁଁ କହିପାରିବିନି, ଜଣେ କହିବେ।
କିଏ?
ମାଧବ ଚନ୍ଦ୍ର ଭାଇନା ଉତ୍ତର କହିବେ।
ମାଧିଆକୁ ଠିକ ନାହିଁ, ଆହୁରି ମାଧବ ଚନ୍ଦ୍ର ଭାଇନା।
କହିବେନି ଉତ୍ତର?
ପଇସା ପତ୍ର ଥିଲେ ଏକ ମାଧବ ଚନ୍ଦ୍ର ଭାଇନା, ଯେତେବେଳେ ପଇସା ପତ୍ର ସରିଯିବ ଖାଲି ମା।
ଏ! ମାଧିଆ।
ମାଧିଆ।
ମାଧିଆ ଭାଇନା ଉତ୍ତର କହିବେ।
ଦାଦା, ଦାଦା।
କଣ ହେଲା କହ?
ତମକୁ କରିବି କରିବି।
କଣ କରିବୁ?
ଅପରେସନ, ଅପରେସନ।
ଗୋଟେ କାମ କରେ।
କଣ?
ଗାଁ ଲାଷ୍ଟରେ ଗୋଟେ କ୍ଲିନିକ କରି ବସି ପଡେ।
ହଁ।
ଯିଏ ଯିବ କାଟିକିରି ଛାଡୁଥିବ ତାକୁ।
ନାଇଁ ହେ ଦାଦା, ଆ ପସନ୍ଦ କରିବି।
ଓ, ଛନ୍ଦି ବିଚ୍ଛେଦ କରିବୁ କିରେ?
ସନ୍ଧି ବିଚ୍ଛେଦ।
ହଉ, ପଚାରେ।
ପଚାରିବି।
ପଚାରେ।
ମୋ ମାଇପା ଯଦି ତମର ନାନୀ ହେଲା, ହେଲା ନା ନାଇଁ?
ହଁ। ହେଲା।
ହେଲା ନା ନାଇଁ?
ହେଲା।
ମୁଁ ତମର କଣ ହେବି କହ?
ତୋ ମାଇପ ମୁଁ।
ହେ, ମୋର ମାଇପା ନାଇଁ ଯେ ତମ ମାଇପକୁ ମୁଁ ମାଇପ କରିବି। ମୋ ମାଇପା ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ?
କଣ ହବ? ମାଇପର ପୁଅଟା ହବ।
ତୁ ମୋର ଘଇତାଟା ହେଲୁ।
ଏ ଚୁଚୁନ୍ଦ୍ରା ମୁହାଁ ପିଲା କେମିତି ନାକଟା ସର ସର କରୁଛି। ଆରେ ଭାଇ କହିଲେ ସୁନ୍ଦର ଭାବରେ ହେଲାନି?
ହେଲାନି ଆଜ୍ଞା।
ଯଦି ନହେଲା ଆଉ କେହି କହିପାରିବେନି ଆଉ।
ହେଲେ କହିବି ଆଜ୍ଞା।
ଦଣ୍ଡବତ ହେଇଯାଏ ବାପା।
ମୁଁ ହେଇଛି।
ହଁ, କଣ? ହଁ, ଆରେ ବାପା। ହଁ, ହଉ। ହେଲେ ବାବୁ, କଣ କହିଲୁ ଏଇଟା? ଏ କଣ କହିଲୁ? ମାଇପ ଯଦି ନାନୀ ହେଲା,
ମୁଁ ତମର କଣ ହେବି କହ?
କିଏ କହିପାରିବେନି ଏ ଗାଁରେ ନାଇଁ ରେ, କୋଉଠି ଗୋଟେ ଅଖଣ୍ଡ ମଣ୍ଡଳରେ କହିପାରିବେନି।
କହିପାରିବିନି ଆଜ୍ଞା।
ତୁ ନିଜେ କହିବେ।
ହେଲେ ମୁଁ କହିବି ଆଜ୍ଞା।
ହଁ।
ମୋ ମାଇପା ଯଦି ତମର ନାନୀ ହେଲା, ମୁଁ ତୁମର ଆଜ୍ଞା ଆଜ୍ଞା, 1000 ଟଙ୍କା ନେଇଗଲେ ଆଜ୍ଞା।
ହେଲେ ବିଶେଷ ଘୋଷଣା, ବସନ୍ତ ବିଷୟ ବାବୁ ମାଷ୍ଟରଙ୍କୁ 30 ଗୋଟି ଭାରତୀୟ ମୁଦ୍ରା, ହାଡିଙ୍କୁ ମଧ୍ୟ 20 ଗୋଟି ଭାରତୀୟ ମୁଦ୍ରା, ସମୁଦାୟ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେଇ ବାବୁଙ୍କୁ ମା ବ୍ରାହ୍ମଣୀ ଦେବୀ ମଙ୍ଗଳ ରଖିଥିବେ। ଆଉ ସେଇ ବାବୁଙ୍କ ପାଇଁ ଆମର କଳାକାର ଭାଇମାନେ କରତାଳି ଦେଇ ଉତ୍ସାହିତ କରିବେ ବୋଲି ମୋର ବିଶେଷ ଅନୁରୋଧ। ଦର୍ଶକ ଭାଇମାନେ ମଧ୍ୟ କରତାଳି ଦିଅନ୍ତୁ। ଜୟ ହିନ୍ଦ, ଜୟ କଳା କଳିଙ୍ଗ। ବାବୁ,
ଆଜ୍ଞା।
ଗୋଟେ କାମ କରେ।
କଣ?
ତୋ ମାଇକିନା ଡାକିଦେ।
ଆଜ୍ଞା, ଚୈତ୍ର ମାସର ଦଣ୍ଡ ଯାତ୍ରା ହୁଏ।
ହଉଛି ତ।
ଚଢା ଲାଗୁଛି, ଚଢାଣିକି ଟିକେ ଚଢା ସ୍ୱରରେ ଡାକିଦେବା ଆଜ୍ଞା।
କିଏ ଚଢିଆ?
ମୁଁ ଚଢାଇବି ଆଜ୍ଞା।
ଚଢିଆ ସ୍ୱରରେ ଡାକୁ ତ। ତୋ ବାଡି କାଇଁ?
ହଉନି, ମୋ ନାନୀ ଦେବ।
କୋଇ ନାନୀଟା?
ଏଇଟା ମୋ ମଝିଆ ନାନୀ।
ଏ ବାବା, ଇଏ ତ ନାନୀ।
ହଁ, ଇଏ ମୋ ନାନୀ।
ମୁଁ ତ ମିଶିଛି ତମର ଆଉ।
ହଁ ଆଜ୍ଞା, ଆକୁ 2-4 ଦିନ ରହିଲା ମାରିଛି ଆଜ୍ଞା ଭିତରେ।
ବାବୁ।
ଆଜ୍ଞା।
ନୃତ୍ୟ କରିପାରିବୁ?
ଚାନ୍ଦୁଆ ଚିରି ଦେବି ଆଜ୍ଞା।
ହଁ।
ହଁ, ଚାନ୍ଦୁଆ ଚିରି ଦେବି ଠିଆ ହେଇକିରି ଆଜ୍ଞା।
ଆରେ ନାଇଁ, ନୃତ୍ୟ କରିବା ଚଢିଆ ଗୀତ ଆଉ। ଏ ବାବୁ, ଘରେ ମାଇକିନାଟା ନାତ ଗୋଇଠା ମାରି ଦେଇ ପଳେଇ ଆସିଲୁ।
ହଁ।
ଘରେ ବସି ତୋ କଥା ଭାବୁଥିବ ରେ।
ଆଉ ମୋ କଥା ଭାବିବେନି କଣ, ତମ କଥା ଭାବିବେ କି?
ହେ।
ମୁଁ ତା ମାଇପ, ସିଏ ମୋର ଘଇତା।
ତୁ ତା ମାଇପ?
ହଁ।
ଆରେ ସିଏ ତୋ ମାଇପ, ତୁ ତା ଘଇତା।
ଓ, ଭୁଲ ହେଇଗଲା ଆଜ୍ଞା, ମୁଁ ମାଇପ ବୋଲି କହିଦେଉଥିଲି ଆଜ୍ଞା।
କାନ୍ଦୁଥିବ ତୁ ଡାକେ, ତୋ ସ୍ୱର ଶୁଣି ଆସିବ ହେଲା।
ଡାକିଦେବା ଆଜ୍ଞା।
ଛାଡ଼ି ଆଇଲି କନକ ଚମ୍ପା ଗରିକି, ଛାଡ଼ି ଆଇଲି କନକ ଚମ୍ପା ଗରିକି।
ଥିଲି କନକ ଚମ୍ପା ବେଲିକି। ବସିଥିବ ମୋର ମାଳା ମନା ମକରିଣା ମାଳା ମନା ମକରିଣା ମାଳା। ପୂଜୁଥିବ ପ୍ରେମଶିଳା, ଜପୁଥିବ ପ୍ରେମଶିଳା, କି କନ୍ଦ ଦେଲି କନକ ଚମ୍ପା ବେଲିକି।
କାହିଁକି ହେ ରଙ୍ଗରତନା ଡାକ ମତେ, କାହିଁକି ହେ ରଙ୍ଗରତନା ଡାକ ମତେ। କର୍ଣ୍ଣେ ଶୁଣି ମନ ଛନ, କର୍ଣ୍ଣେ ଶୁଣି ମନ ଛନ, ରହିଲା ହେ ରଙ୍ଗରତନା ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ମନ ସଙ୍ଗେ ଏଡ଼ି, ଘର ମନ ସଙ୍ଗେ ଏଡ଼ି। ଏବେ ଯିବା ମନ ଯୋଡ଼ି, ଏବେ ଯିବା ମନ ଯୋଡ଼ି, ରହିଲା ହେ ରଙ୍ଗରତନା ଡାକ ମତେ। ହଇକେ ସାଉକାରେ।
କଣ ହେଇଛି ମା?
ଜୁହାର କରୁଛି ବା।
ଐଶି ଲକ୍ଷଣୀ ହେଇଥାଏ, ପାଚଲା ବାଳରେ ସିନ୍ଦୁର ନାଉଥାଏ, ମଲ୍ଲ ପର୍ଯ୍ୟନ୍ତ ବଞ୍ଚିଥାଏ, ତୁଇ ମତେ ଆଶୀର୍ବାଦ ଦେଲୁ ମା।
ମାଷ୍ଟ୍ରେ, ତମର କିଛି ଦେବାର ହେଲାନି।
କଣଟା?
ଆଶୀର୍ବାଦ ଆଜ୍ଞା।
ତୋର କେମିତି ହଉଛି?
ଐଶ୍ୱର୍ଯ୍ୟ ହେଇଥା, ତୋ ପାଚଲା ବାଳରେ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା, ତୋ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏ ବୁଆ।
ଆଜ୍ଞା।
କେତେ ଲୋକ ଆଶୀର୍ବାଦ ଦେଲୁଣି?
କେତେ ଜଣ ଦେଲିଣି ଆଜ୍ଞା।
ମଦୁରା ବେଲି ବାଲୁ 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 ଏଡେ ହଉଛି, ବଡ ଆଶୀର୍ବାଦ ଦେବ ପିଲାଟା ତ।
ଦେଇଛି, ଦେଇଛି।
ଝିଅ।
ହଁ।
କଣ କହୁଥିଲ ମା?
କଣ କହୁଛି ବୋଲେ ସାନ୍ତେ, ତମେ ଆମର ତାଙ୍କୁ ଦେଖିଛ କି ବା?
ହଁ। ମୁଁ କାହିଁକି ଗୋଟେ ଆମ୍ବୁଲ ଟାଙ୍କୁ ଦେଖିବି?
ଆମ୍ବୁଲ ଟାଙ୍କୁ ନାହିଁ ଏ।
ହଁ।
ମୋ ପତି କଥା କହୁଛି ଏ ସାନ୍ତେ।
ପତି ବୋଲେ ଚାହାପତି?
ଚାହା ପତି ନାଇଁ ବା।
ହଁ।
ଗୃହସ୍ଥ।
ଗିରସ୍ତ ନା ବଟସ୍ତ ବା?
ନାଇଁ ହେ।
ହଁ।
ସ୍ୱାମୀ।
ସ୍ୱାମୀ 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 ସ୍ୱାମୀ।
ଏ ଜାମି।
ଓ।
କି ସ୍ୱାମୀ ରେ ଏଟା?
ମୋର ହଉନି ଆଜ୍ଞା।
ହଉଛି।
ମୋର ହେଇକିରି ବଳଦ ହଉଛି ଆଜ୍ଞା।
କଣଟା?
ହେଇ ଲୁଙ୍ଗିଟା।
କୁଆଡୁ?
ହଉନି ଆଜ୍ଞା ଆଗାରୁ।
ଟିକେ ହେଇଯାଇଛି।
ହଁ ଆଜ୍ଞା।
ଏ ହଏ ପୁଅ, ବସି ପଡେ, ବସି ପଡେ, ବସି ପଡେ ବାପା।
ଓ ଓ। ଆଜ୍ଞା।
ଝିଅ।
ହଁ।
ସ୍ୱାମୀ ବୋଲେ ଜଗନ୍ନାଥ ସ୍ୱାମୀ।
ନାଇଁ ସାନ୍ତେ।
ଆଉ କୋ ସ୍ୱାମୀ ଲୋ?
ତମେ ଜାଣିପାରିଲନି।
ଉହୁଁ।
ମାନେ ସ୍ୱାମୀ ବୋଲି ଜାଣିପାରିଲନି?
ନା।
ମଗୁଡ ମଗୁଡ।
କିଏ ଗୁଡୁ ଗୁଡୁ ଏକା ହଉଛୁ, ମାରି ଗୋଟେ ଠିଆ ନ କେତେ ତୋ ଡେଲି ପେଟ କାଟେଇ ଗୁଡୁ ଗୁଡୁ ଏକା ହଉଛୁ, ଅଣ୍ଟା ବେଣ୍ଡ କରିଦେଇ ଏକାଥରେ।
ଏ ଠକିଆ ଯିବ ବାଲୁ ବାଲୁ ପୁଅ ମଧୁରା ପିଇ ହଉଛି ସେଠି।
ଓ ଆଜ୍ଞା।
ମା।
ହଁ।
କଣ ଗୁଡୁ ଗୁଡୁ କହୁଥିଲ? ମୁଁ କିଛି ଆଉ ବୁଝିପାରୁନି ଲୋ।
ମଗୁଡ ବୋଲି ଜାଣିପାରିଲନି?
ନା।
ମାନେ ମୋ ଘଇତା ଘଇତା ହେ।
ଘଇତା ନା ବାମୁଣ ହାତରେ ପଇତା, ଲାଟି ଗଲେ ଘଇତା, ଘରକୁ ଗଲେ ଘଇତା, ଗାଧେଇଲେ ଘଇତା, ଖାଇଲେ ଘଇତା, ଶୋଇଲେ ଘଇତା, ବଇଲେ ଘଇତା, ଘଇତା ହେଇ ବାଇରେ ହେଇଥିଲୁ। ନାଟ ଗଲେ 200 କି 300 ମିଳିବ, ଘଇତା ଗଲେ କିସ ମିଳିବ?
ଏ
ଖାଲି ତ ଘଇତା।
ତୋର କଣ ଯାଉଛି ଭିତରେ?
ମୋର କିଛି ଯାଏ ନାହିଁ ଆଜ୍ଞା।
ବଜରି ପାଟି କରୁ ବେଶୀ ବଜ ଜଜ ହଉନୁ ସବୁଦିନେ।
ହଁ।
କିଛି ନ କହିଲେ ମଧ୍ୟ ପାଟିରେ ସିଲେଇ ଦେଲେ ପୁଅ।
ଆଜ୍ଞା। ତୋ ମୋ ପାଟିରେ ସିଲେ ଦେଲେ ମୋ ଗାଣ୍ଟା କଥା କହିବ, ମୋ ଗାଣ୍ଟା ସିଲେଲେ ମୋ ପାଟିର କଥା କହିବ, ପାଟିରେ ସିଲେଲେ ଘଣ୍ଟା କଥା କହିବ, ଏଇଠି କଥା କହିବ, ଏଇଠି ମୋ ବାଉଦ ଆଜ୍ଞା।
ଦିଟା ସିଲେଇ ଦେଲେ କୋଉଟା? ଯା ଯା ସିଆଡ଼େ।
ସଦାବେଳେ ମୋର କଥା କହୁଛି ଆଜ୍ଞା।
ବାଲୁ ବାଲୁ ବଢି ହଉଛି। ଏ ମା।
ହଁ।
ଘଇତାଟା କୁଆଡେ ପଳେଇଛି ନା?
ହଁ ଏ ସାନ୍ତେ।
ନାଚ ଲାଗିଛି, କେତେ ଆମର ବାବୁ ମାନେ ବସିଛନ୍ତି।
ହଁ।
ଆସିଛୁ ମାନେ ଭିତରେ କୋଉଠି ଥିବ ନା?
ହଁ।
ତା ରୂପ ବର୍ଣ୍ଣ ଗୁଣ ଲୋକଟା ଦେଖିବାକୁ କେମିତି ଟିକେ ଖୋଲିକିରି କହିଲୁ ମା।
ହଇଏ ସାନ୍ତେ।
ଓ।
ଏତେ ଲୋକ ଆଗରେ ଖୋଲିକିରି କହିବି?
ହଁ।
ମତେ ଲାଜ ଲାଗୁଛି।
ଲାଜ କରେ ନା, ପୁରା ଖୋଲିକିରି କହ।
ଏ ମା, କିଛି ସୁନ୍ଦର ନାହିଁ କଣଟା ଏମିତି ଖୋଲିକିରି କହିବା?
ସୁନ୍ଦର ଚାପ, ସୁନ୍ଦର ଚାପୁଲ, କିନ୍ତୁ କଚି ଦେଖେ।
କଣଟା କରୁଛୁ ରେ?
କଣ ନ କଚି ହେ?
କଣ କରିପାରୁଛୁ ରେ?
କଣ ନ କଚି ହେ?
କଣ କରୁଛୁ ରେ?
କାମ କରୁଛୁ ଆଜ୍ଞା।
କି କାମ?
କେଶ ସଜାଛି ମୁଁ, ବାଟା ସଜାଛି ମୁଁ, ପେଟ ସଜାଛି ମୁଁ, ଶୋଇପଡ଼ରେ।
ହଁ। ହଁ।
ଆଉ ସୁନ୍ଦର ଚାପ କିନ୍ତୁ କଚି ଦେଖେ ଆଜ୍ଞା।
ଆରେ ପହଞ୍ଚିଲେ 6ଟା ବେଳେ, 2 ଘଣ୍ଟା ଲାଗିଲା ରୁମଟାକୁ।
ହଁ ଆଜ୍ଞା।
6ଟା ବେଳେ ପହଞ୍ଚିଲେ, ଆଉ ଯୋଉ 10ଟା ଯାଏ ସେ ରୁମରେ କିଏ ଶୋଇଥିଲା?
ଶୋଇଥିଲି ମୁଁ ଆଜ୍ଞା।
ଆଉ କାମ କଲୁ କେତେବେଳେ?
ଶୋଇଥିଲି ଆଜ୍ଞା, କରିଛି ଆଜ୍ଞା।
ଯୋଉ କରୁଛୁ ରେ ପୁଅ।
ମା ଗଙ୍ଗା ଆଜ୍ଞା ଜାଣିବ।
ସିଏ ଆଗା ମା ବିଧାତା ବାହାରେ ମୂର୍ଖ ସିଂହ। ଏ ମା, ଏ ସୁନ୍ଦର ହଉ କିବା ସୁନ୍ଦର ହଉ, ଯାହାହେଲେ ସ୍ୱାମୀ ତ ଟିକେ ଖୋଲିକିରି କହ ମା।
ହଁ। ହଁ। ଖୋଲିକିରି କହିବି?
ହଁ।
ମୋ ଘଇତା କହିବନି ନା?
ତୋ ଘଇତା ମୁଁ କାହିଁ କହିବି ଲୋ?
ହଁ, ସେଦିନ ସେ ଗାଁରେ କହିଦେଇଥିଲ, କିଏ ଗୋଟେ ଫୋନ କରି କହିଦେଇଥିଲା, ତମ ମାଇକିନା ଆସିଲା ଯେ ତମ ବିଷୟରେ ସବୁ ଯାକ ଖୋଲିକିରି କହିଦେଲା ବୋଲି କହିଦେଲ। ଘରୁ ଯିଏ କହିଏ ନା?
କିଏ ମଧ୍ୟ କହିବେନି। ନା।
ବାଡେଇ ଦଉଛି ଆଜ୍ଞା।
ବାଡଉଛି?
ହଁ, ଝିକି ଝିକି ବାଡେଇ ଦଉଛି, ଘରୁ କାଢି ଦଉଛି, ଚାବି ପକେଇ ରଖୁଛି ଆଜ୍ଞା।
ହଉ ଦେଖିବା, କହତି ଚେହେରାଟା କେମିତି।
କହିଏନି ତ?
ନା।
ଖୋଲିଦେଇ ତ?
କହ।
ଏତିକିରେ ଚଳିବନି କି ଆଜ୍ଞା? ଏତିକିରେ ଚଳିବନି?
ନାଇଁ ଲୋ।
ଚଳିବନି ଏତିକି?
ଏ ବାପା ଭାଇ।
ଏ ସମାନେ ମା ବ୍ରାହ୍ମଣୀ ଦେବୀଙ୍କର ଜାନିଆଣି ପରି ଦେଖାଯାଉଛି ଲୋ।
ହଁ, ଉଣ୍ଡି ଦେଖ।
ଆଜ୍ଞା, କୁଆସିଙ୍ଗା ଭଳିଆ ଦଉଛି ଆଜ୍ଞା।
ତୋତେ କିଏ ପଚାରୁଛି?
ମତେ କହୁଛି, ମୁଁ ତା ସେ କହିଦେଲି ଆଉ।
କାଳେ ବାଲୁ ନଉଛୁ? ଝିଅ।
ହଁ।
ତୋତେ ମୋଢଣା ଖୋଲିବା କଥା କହୁନି ଲୋ।
ଆଉ କଣ କହିଲ ବା?
ତୋ ଘଇତାର ଚେହେରା।
ଚେହେରାଟା?
କହଲୋ ମା।
ଖୋଲିକିରି କହିବି?
ପୁରା ଖୋଲିକି କହ।
ଯେନ୍ ଗାଁରୁ ଆସିଛୁ ରେ ତୋ ଚେହେରା, ତୋ ଚେହେରା ରେ ତୋ ଚେହେରା, ପାଗଳ କଲା ମନ କୁଆଁରୀ ଲାଲା, କୁଆଁରୀ ଲାଲା ରେ କୁଆଁରୀ ଲାଲା, ମତେ ଭୁଲି ନାଇଁ ଯିବ, ମୋର ପାଶେ ପାଶେ ଥିବ, ମତେ ଭୁଲି ନାଇଁ ଯିବ, ମୋର ପାଶେ ପାଶେ ଥିବ, ସବୁବେଳେ ଦଉଥିବୁ ମତେ ଚାକରା। ଏ ମିଲି, ଆରେ ମିଲି, ପାଗଳ କରିଦେଲା ରେ ତୋର ଚେହେରା, ପାଗଳ କରିଦେଲା ରେ ତୋର ଚେହେରା। ସାନ୍ତରେ ତା ଚେହେରାଟା ପୁରା ପାଗଳ କରିଦେଇଛି ବା।
ତଥାପି ଖୋଲିକି କହଲୋ ମା।
କହିବି?
ହଁ।
ଜନି ଗଞ୍ଜି ଗୋରାଟା, କେନ୍ଦୁ କାଠ ପରି ଦୋରାଟା, ଉଚ୍ଚ ଗଲେ ତାଳ ଗଛର ଅଧେ, ଚିକଣ ବୋଲି ମୋ ଖଜୁରୀ ଗଛର ଓଳି ଆଣିଛି, ମୁଣ୍ଡ ହଉଛି ହଣ୍ଟା ପରି କାନ ହଉଛି କୁଲା ପରି।
ହଁ। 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 ହଁ।
ହଁ, କୁଲା କୁଲା ଦେଖିନ କି ଆଜ୍ଞା?
ହଁ।
କାନ ଯାକ ପୁରା କୁଲା ଭଳିଆ।
ହଁ ଲୋ ମା।
ଆଖି ଯାକ ତାଟିଆ ଗିନା ପରି।
ହଁ।
ନାକଟା ଲଙ୍ଗଳ କଣ୍ଟି ଭଳିଆ।
ହଁ।
ଜିଭଟା ଶାବଳ ପରି ଜିଭ ଗୋ।
ସେଟା ମନୁଷ୍ୟର ନା ପଶୁଟା ଲୋ?
ଇମା, ମନୁଷ୍ୟ ପଶୁ ଦିଟା ଯାକ ମିଶି ଯାଇଛି ଆଜ୍ଞା।
ଏଡ଼େ ଲମ୍ବା ଯିବ?
ହଁ, ଏଠି ଲମ୍ବା।
ରେଣ୍ଡ୍ରା।
ମାରେ ସୁନ୍ଦରା।
ନିରବ।
ଇଏ ସରରା ମାରି ଚାପୁ।
ଚୁପ।
ତୁ ଚୁପ।
ମାରି ସେପ ରେ ସେଟା।
ମାରି ଚାପୁରେ।
ଏ ଯିବଟା ଗାଲୁ।
ଗାଡ଼ି ଆଜ୍ଞା।
ହଁ। ଏଟା କଣ ରେ ଏଟା?
ଯିବ।
ଏଟା ଯିବ ଯିବ।
ଯିବ ନା ଆଜ୍ଞା।
ହଁ।
ନାଳ ଟିକେ କାଲି ଆଜ୍ଞା।
ଛି, ଦେ ଚାପି ଦେ।
ତୁ ଚାପି ଦେ।
ଝିଅ, ତୁ ଯୋଉ ଲୋକଟା କହିଲୁ ସେ ଲୋକଟା ଏଠି ଆସିଥିଲା।
କୁଆଡେ ଗଲା ବା?
ମଦ ଗୁଡେ ପିଇ ପଳେଇ ଆସିଲା, ମୋ ସହିତ ଖାଲି ବଜ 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 ହେଲା।
ପତ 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 ହେଲା।
ବିଚି ବିଚି।
କିଛି କିଛି।
ଚୁପ୍।
ଚୁପ୍।
ବସିଦେ।
ବସ ଧୀରେ।
ତୋତେ କହୁଛି ମା।
ଏ ତତେ କହୁଛୁ ବା।
ବସରେ।
ବସ ରେ।
ଝିଅ।
ହଁ।
ବଜ ବଜ ହେଲା, ଲାଷ୍ଟ ମଜ ଗଲା ଆଜ୍ଞା, ଝାଡା ଯିବି ବନ୍ଧନ କପାଟେ।
ମାଷ୍ଟ୍ରେ।
ଓ।
ଝାଡ଼ା ଯିବି ବାନ୍ଧନ କପଡ଼େ।
ପୋଖରୀଟା ପଚାରିବାରୁ ପଛପଟେ ଦେଖିଦେଲି।
ହଁ।
ଏପଟାକା ଧାଇଁଲା, ଜାଲ ମା ଧରି ଆସିବୁ, ଯା ଯା ଯା।
ଆଜ୍ଞା।
ଓ।
ଏବେ ବର୍ଷା ହେଲା ଏ ଗାଁକୁ ଆସିନଥିଲେ। ଏ ଏରିଆରେ ଆମେ କେତେ ଥର ବୁଲିଛନ୍ତି, ଆସିଛନ୍ତି ଆଜ୍ଞା ନାଚ କରିବାକୁ।
ହୁଁ।
ହେଲେ ମାତ୍ର ନାଳ ବନ୍ଧ ପୋଖରୀ କୋଉଠି ଅଛି ମୁଁ ତ ଜାଣିନି, ଆଉ ଯିବି କୁଆଡେ ବା?
ସିଧା ପଳଉ, ଲେଫ୍ଟ ବୁଲି ପଳଉ, ଆଉ ସିଧା ପଳଉ, ରାଇଟ୍ ବୁଲି ପଳଉ, ଆଉ ଥରେ ଲେଫ୍ଟ ପଳଉ ବନ୍ଧଟା।
କୁଆଡେ କୁଆଡେ କହୁଛ, ଆମର ହେତୁ ହବନି, କୁଆଡେ କୁଆଡେ ହଜିଯିବି ଆଜ୍ଞା।
ଏ ମା।
ହଉ।
ପଚାରି ପଚାରି ଗଲେ ଜାଣିପାରିବୁ, ନିଶ୍ଚୟ ଜାଣିବୁ, ଯା।
ଯିବି।
ଯା।
ଗଲେ ଚିହ୍ନି ପାରିବି ନା?
ଚିହ୍ନି ପାରୁନୁ କି? ବିବାହର କେତେ ବର୍ଷ ଲାଗି?
25 ବର୍ଷ।
ଆଇ ବାପା, ତୋତେ କେତେ ହେଲା?
ମତେ ହେଲେ ସେତିକି ଏକା।
ଏଇ ଆଉ ତୋ ଘଇତାକୁ?
ତା ଘଇତାକୁ ବାଜାରେ କେତେ ହବ ଆଜ୍ଞା? 61 62 61 62 ହେଲାଣି ଆଜ୍ଞା।
ବୁଢାଟା।
ଓହଳି ଗଲାଣି ଆଜ୍ଞା।
କଣଟା?
ଏଠି ଚମ।
କୁଆଡୁଆ?
ଓଇ ଆଗାରୁ ଚମ ରୁମ ଆଉ ଅଛି ଯେ ସବୁ ଯା ଝଡ଼ିଗଲାଣି।
ଆଉ 61 ବର୍ଷ ହେଲାଣି ନା ଚମର ହେଇଗଲି ପୁଅ।
ଆଉ ରହିବାକୁ ଗୋଡ଼ ହାତ ହାତରେ ମୁଚି ହେଇଗଲାଣି ଆଜ୍ଞା।
ଝିଅ।
ହଁ।
ବନ୍ଧାଡ଼େ ଗଲା, ଚାଲ ମା ଧରି ଆସିବୁ, ଯା।
ହେଲେ ଯିବି।
ଚିନି ଚିନି ଆଜି ଯା।
ଯିବି।
ହଁ, ଯା।
ଆସିଲେ ବାନ୍ଧି ରଖିବ ନା?
ଆଉ ଛାଡ଼ିବି ଲୋ।
ହଉ, ଯାଉଛି।
ଯା।
ହେଲା, ଇଆଡ଼େ ବାନ୍ଧି ରଖିଦିଅନ୍ତି ଆଜ୍ଞା।
ହଁ ଲୋ ମା।
ଯାଉଛି।
ଯା ଯା।
ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତ ଆ। ସାଥୀ କେତେ ମୁଁ ଖୋଜୁଛି, ଆରେ ସାଥୀ ତ ଆ। ସତରେ ରହିଲି ନାହିଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ରହିଲି ନାହିଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତ ଆ, ରେ।
ଓ।
ମୋ ଘଇତାକୁ କେତେ ଖୋଜିଲି, ଡାକିଲେ ହେଲେ ମତେ କାହିଁ କୋଉଠି ଦେଖିପାରିଲିନି।
ସେ ବନ୍ଧାରେ ଯାଇଥିଲୁ?
ହଁ।
ଇ ତୋର କେଡ଼େ ସାହସ ଲୋ!
ଜୋର ସେଠି ଥାଇକି ଆଜ୍ଞା ସାହସ ମୋର।
ଏ ମା।
ଆ?
ଦେଖିପାରିଲୁନି?
ନା।
ଏଇଟା ପରା ଦେଖିଲୁ।
କୋଉଟା ବା?
ତୋ ପଛପଟେ।
ଏଇଟା ବା ଇଆଡ଼େ ଆଜ୍ଞା, ସିଂହ କେମିତି କାଟି ଦେଇଛି ଦେଖୁନୁ।
ସିଂହ?
ହଁ, ଏଇଟା ଦେଖୁନୁ।
ଆରେ ତୁ ବାଇଆଟା।
କିଏ କହୁଛୁ ବାୟା?
ଏ ଗାଁର ପିଲା ଗୁଡାକ।
ଏ ତୁ ବାୟା।
ତୁ ବାୟା।
ତୋ ବାପା ବାୟା।
ଏ।
ତୋ ମା ବାୟା।
ଏ।
ତୋ ମଉସା ବାୟା। ତୋ ମାଉସୀ ବାୟା।
ପାଟି ବନ୍ଦ କର।
ଆଇଆ ବାୟା ଖାଇଆ ଉଚ୍ଚ ପିଣ୍ଡା ଦେଖେ ଶୋୟା କାମ ପଡ଼ିଲେ ମୁଁ ବାୟା ଆଉ।
ଆଉ ତୁ କୋଉଟା ଜାଣୁନୁ?
ଆଜ୍ଞା, କାହା ଦୋକାନରେ କେତିକି ମଦ ଖାଉଛି ସେତେବେଳେ ଜାଣିପାରୁନି ଆଜ୍ଞା। ବାକି ପଇସା ମାଗିଲାରୁ ମୋର ବାୟା ପ୍ରକୃତି ବାହାରି ପଡୁଛି ଆଜ୍ଞା।
ତୁ ଝୁଣା ମରଟା।
ଆଜ୍ଞା।
ମା।
ହଁ।
ଏଇଟା ଜାଣିନା ଏଇଟା।
ହଁ।
କାମ ପଡିଲା ବାୟା ପ୍ରକୃତି ବାହାରି ପଡୁଛି।
ହଁ।
ଗୋଟେ କାମ କରେ, ଝିକିଆଣି କରି ସେ ଛଡା।
ଅରେ ବାଡ଼ିଖିଆ ରହିଗଲା ମଦୁଆ ବାଡ଼ିଖିଆ।
କିଷାନ ବେଳେ ବୁଢୀ ସେମିତି ହର ପିଲା।
ଏ! ଝିଅଟା ଗାଳି କରୁଛୁ?
ମୋ ମାଇପକୁ କଣ ଗାଳି କରୁଛି ଆଜ୍ଞା?
ଆଉ?
ଆ ବାପା ଶଳା, ଆ ବାପା ଶଳା ଗୁଡ଼ି ସିମେଣ୍ଟ ଫ୍ୟାକ୍ଟ୍ରି କରିଥିଲା, ସେଥିପାଇଁ ଆକୁ କହିଲି ଗୁଡ଼ି ସିମେଣ୍ଟ ହର ପିଲା। ଏ ଭାସିଆ ଶୁଣ୍ଡି ମାଇପ, ବେଶୀ ପାଟି କରୁନୁ। ପଇସା ନେବୁ ମଦ ଦେବୁ, ପଇସା ନେବୁ ମଦ ଦେବୁ, ବେଶୀ ପାଟି କରିବୁ ଠିଆର ଖରା କରିଦେବି। ମୁଁ ହଉଛି ଘୋଡ଼ା ସିଂ ମହାପାତ୍ର MBBS। ଧାଇଲେ ଗୋଡ଼େଇବି, ଗୋଡ଼େଇଲେ ଧାଇବି। ମୋ ନାଁ ହଉଛି ମୁନା ଭାଇ MBBS।
ଇ ତୋର କେଡ଼େ ବଡ଼ ଲମ୍ବାରେ ନାଁଟା।
ଆଜ୍ଞା, ବେଳୁଛି ମୋର ଲମ୍ବା ନାଁ ଆଜ୍ଞା।
ଝିଅ।
ହଁ।
ମଦ ପିଲାର ପଦ ଭରଛି ସେ ଛଡା।
ଆରେ ବାଡ଼ିଖିଆ।
କିସ ହେଲା ବେ?
ଶାଗ ତଲେ ରହ, ତ ମଦ ନିଶା ଆଜି ଛଡେଇ ଦେଇ ରହିଗଲା। ହାମ୍ବୁଡି ର, ମୁଁ ଜିତ କହିଛନ୍ତି ର ବୋଲା।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, हरि बोलो। ମରିଲା ବୋଧେ ବାଙ୍ଗାଳଟା।
ରଖ ହେ ଦଶ ଦିଗ ପାଳେ।
ନ ରଖିଲେ?
ନ ରଖିଲେ ବା ମୁଣ୍ଡରୁ ବାଳେ।
ନିଶା ଛାଡ଼ିଲା?
ଆଜ୍ଞା, ଏ ଗାଁରେ କେତେ କଣ ଉଲ୍ଲୁକ ହେ।
ଲୋକମାନେ ଅଛନ୍ତି।
ହଁ ଆଜ୍ଞା, କେତେ ଲୋକ ଆଜ୍ଞା। ଏ ବଡ଼ପା।
କିଏ ରେ?
ନମସ୍କାର ଏ ବଡ଼ପା। ମୋ ବଡ଼ପା ଶୋଇ ପଡ଼ିଲାଣି ଦେଖୁନୁ। ଏ ବଡ଼ପା, ଏ ଇଏ ଆଜ୍ଞା, ମୋ ବଡ଼ ବଡ଼ ରାଗିଗଲା।
ରାଗିଗଲି ବଢିଆ ଖୋଲା।
ଇଆଡ଼େ ମୋ
ଆରେ ବଏ ଶୁଣେ, ଏ ସମସ୍ତଙ୍କୁ ଚିହ୍ନି ପାରୁଛୁ?
ଚିହ୍ନିଲି ଆଜ୍ଞା।
ତୁ ପଛପଟୁ ଦେଖି।
ମୋ ପଛପଟକୁ?
ହଁ।
ମୋ ଗାଁଟା ଆଜ୍ଞା।
ଚୁପ୍, ବୁଲିକରି ଦେଖି କିଏ ଆସିଛନ୍ତି।
ଆଜ୍ଞା, ଆଜ୍ଞା, କାଙ୍କେ?
ବୁଲୁନୁ।
ହଁ, ମୋ ପଛକୁ ଗାଁଟା।
ନାଇଁ ରେ, ବୁଲିକରି ଦେଖିରେ।
ଆଜ୍ଞା, କାଙ୍କେ?
ତୁ ବାହାରି ଯା।
ଏ।
ତୁଇ ମାରିଦେଲା ରେ।
ତମ ଗାଁରେ ବାହାଟା ଗଲୁ।
ହଁ।
ଗୋଟେ ଠିଆ ନାତ ମାରି କରିଦେଲି।
ଆରେ ବୁଝିପାରୁନି, ସେ ତୋର କୁଟୁମ୍ବ।
ଏ କୁଟୁମ୍ବ।
ଏଟା କିସାରେ?
ଏ ତାନିସାରେ।
ଚୁପ୍। ଭାରି ଜାଲେ ଭୋଟ ଦଉଛି, କୁଟୁମ୍ବରେ ବସେଇ ଦଉଛି।
ତମ ଗାଁରେ ବାହାଟା ଗଲୁ, ଗୋଟେ ଠିଆ ନାତ ମାରି କରିଦେଲି। ତମ କୁଟୁମ୍ବରୁ ସୀତା ଶାବଳ ବସେଇ ଲଗେଇ ବସେଇଦେଲି।
ବସିକି ବରାରେ ବସଉନୁ।
ଏ କୁଟୁମ୍ବ। ଇସ୍, ପାଟିଦେଲା ଆଜ୍ଞା।
କଣ ଆଜି ଖାଇଥିଲା?
ଆଜି ପାଇସ୍ ଖାଇଦେଲା ଆଜ୍ଞା।
କଟି ପଟ ତରକାରୀ ଖାଇନି?
ନା ନାଇଁ, ଜୋର ତାର ଗ୍ୟାଷ୍ଟ୍ରିକ୍ ପେଟ, ଖାଉନି ଆଜ୍ଞା।
ସେଟା କିଏ ଜାଣିଛି ତ?
କିଏ?
ତୋ ପୁଅ ନା କଣ?
ମୋ ପୁଅର ହଉଛି ଡିସ୍କୋ ରାଙ୍ଗ, ମିଷ୍ଟର ରାଙ୍ଗ।
ତାର ମମ୍ମି ଆସିଛନ୍ତି।
ହେଲେ କଣ କରିବେ ଆଜ୍ଞା?
ହେଲେ ଉଠଉ ଆଉ।
ହେଲେ ଉଠେଇଲା, ଉଠିବେ ବା ଉଠ।
ମୁଁ ଆଉ ଉଠି ପାରିବିନି।
କି?
କାଟୁଛି।
ତୋର କେତେ କାଟୁଛି ଲୋ ଝିଅ? ରାତି ବେଲେ 2000 ଟଙ୍କା ନେଉଛୁ, ବୋପା ଥୋଇ ଦେଇଛି। ପେଟ ଟେକି ଦଉ, ପଇସା ଭିତରେ ମାରିଦଉ, ପେଟ ଟେକି ଦଉ, ପଇସା ଭିତରେ ମାରିଦଉ।
ଉଠିଲା।
ଆଜ୍ଞା।
ଓ।
ମୋ ମାଇ ପରେ ଉଠିଲା।
ମାଇପ ଉଠିଲା ରେ?
ହଁ ଆଜ୍ଞା, ମୋ ମାଇ ଉଠିଲା ଆଜ୍ଞା।
ଡାକି ଦଉନୁ।
ଡାକିଦେବେ?
ହଁ।
ଆଜ୍ଞା ମରିଗଲା।
ଆଜ୍ଞା ମରିଗଲା?
ନାଇଁ ଆଜ୍ଞା, ସେ ଫାଟି ମରିଗଲା।
ଆଉ ଟିକେ ଗେଲିଲା ଲାଗେ।
ଆଜ୍ଞା ମାରିଦେଲା, ଆଖି ମାରିଦେଲା ଆଜ୍ଞା।
ତାର ଶ୍ରଦ୍ଧା ଡାକୁନୁ।
ଆ ରଥି, ଆ ମଇଁଷି, ଆ ପେଟି ଆଉନି ଆଜ୍ଞା।
ସେ କୋଉଠିକା ଝିଅ ଜାଣିଛୁ?
କୋଉଠି ଝିଅ?
କଟକ ସହରର ଝିଅ।
ସିଏ ଯଦି କଟକ ସହର ଝିଅ ହେଲେ ମୁଁ ସଦା ଗଞ୍ଜାମିଆ।
ମିଆଁ ବୋଲେ ପଠାଣ।
ପଠାଣ ଆଜ୍ଞା।
ଆଉ?
ସଦା ଗଞ୍ଜାମ ଟୋକା।
କଟିକି ଆଣି କଥାବାର୍ତ୍ତା ଶୁଣିବନି।
ଶୁଣିବନି।
ଆଜି।
ଆଜିକାଲି ତ ରଙ୍ଗ ଢଙ୍ଗ ଯୁଗ ନା।
ହଁ ଆଜ୍ଞା।
ମନୋରଞ୍ଜନ ପଦରେ ଆଲବମ ଷ୍ଟାର ଡାକିଲେ ପଳେଇ ଆସିବ, ଝାଡ଼ି ମାରିବ, ଘରକୁ ଯିବ। ଆଲବମ।
ଆଲବମ।
ହଁ।
ନହେଲେ ଆଜିକାଲି ଟୋକିଓ ପଟିବନି ଆଜ୍ଞା। ହଁ ଆଜ୍ଞା।
ମାଗିନା ଦରକାର ଆଲବମ ଡାକି। ସବୁ ଭାଙ୍ଗିଦେଲୁ ହେଲି ରେ ସୁନା। କିଏ ଡାକିବ ମତେ ଆଉ ମଦନ ସୁନା, ସପନ ସବୁ ଭାଙ୍ଗିଦେଲୁ ହେଲି ରେ ସୁନା। ବିଶ୍ୱାସରେ ବିଷ ମୋର ତୁ ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା। ତୋ ପ୍ରେମରେ ଥିଲା ଯଦି ଏତିକି ଛଳନା, ମୋର ହୃଦୟ ଭାଙ୍ଗି କାହିଁ କଲୁ ତୁ ଖେଳନା? ରାଣ ଗଲି ତତେ ଆଲୋ ମୋବାଇଲ ଚଢ଼େଇ, ଆଖି ଲୁହ ଶୁଖିବନି ପୋଛିବନି କେହି। କିଏ ଯଦି କହେ ତତେ ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା। କେମିତି ତୁ ହେଇଗଲୁ ଏତେ ସ୍ୱାର୍ଥପର, ଦୁନିଆଠୁ କରିଦେଲୁ ମତେ ସ୍ୱାର୍ଥପର। ରାତି ପାଇଗଲେ ସମ୍ପର୍କର ଶେଷ, ତୋ ସୁଖୀ ସିନ୍ଦୁର ହବ ମୋ ଦୁଇ ପାଉଁଶ। ଜରିବନି ତୋ ଛୁଆଁ ବିନା। ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା। କିଏ ଡାକିବ ମତେ ଆଉ ମଦନ ସୁନା, ସପନ ସବୁ ଭାଙ୍ଗିଦେଲୁ ହେଲି ରେ ସୁନା। କିଏ ଡାକିବ ମତେ ଆଉ ମଦନ ସୁନା, ସପନ ସବୁ ଭାଙ୍ଗିଦେଲୁ ହେଲି ରେ ସୁନା। ବିଶ୍ୱାସରେ ବିଷ ଦେଇ ତୁ ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା। ଜୁରିଆ କିଏ ଛାଡ଼ି ହବ?
ଚୁମ୍ବକ ଲାଗିଗଲୁ। ମାଇ ବାସିଲା।
ଆଇଲା।
ତା କହୁଛି ଜାଗାରେ ହରି ଅର୍ଜୁନ ବିଜେ କରିବେ, ଜାଗାଟା ଝାଡୁ ଦେଇଦବ।
ହଇଲ ହଇଲ।
କିଅଣ ରେ? କିଅଣ ରେ?
ଆଜ୍ଞା, ମୁଁ ହଇକେ ବୋଲି କହିଲି, ସେ କହେ କିଅଣ ରେ?
ତମେ ତା କିସରେ?
ଏଟା ନିଶରେ।
ଆରେ ତୁ ହେ ହା କରୁଛୁ, ସେ ରେ ରା କରୁଛୁ କଣ?
ବୋଇଲେ ଆମର ହଉଛି ଆଜ୍ଞା ଛୋଟ ଜାତି ଲୋକ।
ହଁ।
ମୁଁ ହଇକେ ବୋଲି କହିଲେ ସେ କହେ ହଇ ରେ।
ଏ ତମକୁ ଭଲ।
ହଁ, ଆମର ପେଷ୍ଟିଜ ଅଛି ଆଜ୍ଞା।
ତମର ଚଳିବ ଚଳିବ ଆଉ।
ଆଜ୍ଞା।
କହ।
ହଇକେ।
କିଅଣ ରେ?
ମହାପୁରୁ ମହାପୁରୁ ଦେଖିଛ?
କିଏ ମହାପୁରୁ?
ଏ ଭୁବନେଶ୍ୱର।
ଭୁବନେଶ୍ୱର, ଭୁବନେଶ୍ୱର।
ହଁ, ସେ ଭୁବନେଶ୍ୱର।
ଭୁବନେଶ୍ୱର।
ଲିଙ୍ଗରାଜ, ଲିଙ୍ଗ ମହାପୁରୁ ତମେ ଦେଖିଛ?
ନାଇଁ।
ହଉ, ଲିଙ୍ଗ ଛାଡ, ମହାଭାରତ ଦେଖିଛ?
ମହାଭାରତ ହବ?
ଏଇଟା ହେବା ଜାଗା ନାହିଁ ଲୋ।
କହୁଛୁ।
ଭୀମର ଦେଖିଛ?
କିଅଣଟା?
ତାର ଗଦାଟା।
ସେ କେମିତିଆର?
କେମିତି କାର କହିଲେ?
ହଁ।
ଛାତିଟା ଫୁଲେଇବ, ଗାଣ୍ଟା ଟଣେଇବ, ଯୋଉ ମୋଟା ମୋଟା ନିଶ ନାଇଁ ଲୋ।
ହଁ।
ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପୁର।
ହଁ।
ଅର୍ଜୁନ ମହାପୁର ଆସିବା ପୂର୍ବରୁ ତୁ ଏଇଟା ଟିକେ ଦେଇଦେ।
ହଁ। କିଅଣଟା ଦେବି ରେ? କିଅଣଟା ଦେବି ରହିଯା? କଣ ଦେବି ମାରିବି?
ନାଇଁ ଲୋ।
ହଁ।
ଝାଡୁ ମାରିଦେ।
ସିଏ ତ କଣ ଦେଇଦେ, କଣ ଅଛି ଦେଇଦେବି ରହିଯା, ସବୁ ଯାକ ବିକିବା ଖାଇଦେଲୁ।
ନାଇଁ ରେ।
ହଁ।
ତମେ କିଛି ଦିଆ ଦିଏ କରିନ।
ଆଉ?
ଅର୍ଜୁନ ମହାପୁରୁ ଆସିବା ପୂର୍ବରୁ ତମ ଏଇଟା ଝାଡୁ ମାରିଦିଅ।
ସିଏ ତ କହୁନୁ, ମୁଁ ଆଗେ ଦିରେ ଝାଡୁ ମାରି ଦେଇଥାନ୍ତି।
ମାର।
ଶୁଣେ।
ହଁ।
ଝାଡୁ ମାରିବି?
ହଁ।
ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଛାଡ଼ିବ, ତାହେଲେ ମୁଁ ଝାଡୁ ମାରିକିରି ପଳେଇବି।
ହଇଲୋ।
ଆଁ?
ସବୁ ଛାଡ଼ିଦେବି ଯେ।
ହଁ।
ଆଉ କଣ ଖାଇବି ଲୋ?
ଇ ମା, ଘୁଅ ଟିକେ ଖାଉନୁ।
ହେ, ଗୁଅ କେମିତି ଖାଇଲୋ? ଘଇତା ପିଠାଟା ପରା ଲୋ। ହଁ, ଘଇତା ପିଠାଟା ତୁ କହୁଛୁ ଗୁଅ ଖାଇବନି?
ଆଉ ମଦ କଣ ସେଇଟା ବିଷ୍ଠା ସମାନ ନାହିଁ?
ଇହି ଗନ୍ଧିଆ।
ହଁ,
ଗୁଅ ଖାଇଲେ ଗନ୍ଧିଆ।
ମଦଟା ସିନ୍ତି ନାକ ଚିପିକିରି ଆ କରିକି କେମିତି ପିଇ ଦଉଛୁ ଗୋଳେଇକିରି।
ହଇଲୋ।
ଆଉ ସେଇଟା ମଦ ଯୋଉଟା ବିଷ୍ଠା ସେଇଟା।
ହେ।
ଏତେ କରୁଛୁ କଣ? ପାଣି କୁଆଡେ ବା? ହଁ, ପାଣି ସେଇଟା, ମଦ ଯୋଉଟା ବିଷ୍ଠା ସେଇଟା।
ହଉ, ତମେ ଝାଡୁ ମାର।
ଶୁଣେ।
ହଁ।
ସବୁ ଛାଡ଼ିବୁ।
ହଁ।
କଣ ଖାଇବା ଜାଣିଛୁ?
କଣ ଖାଇବେ?
ଖରା ଦିନ ଆସିଲାଣି।
ହଁ।
ଯାଉ ଖାଇବା।
ଯାଉ?
ହଁ।
ହଁ, ଯାଉ ଟିକେ ଖାଇଲେ।
ଶାଗ ପଖାଳ ଖାଇବା।
ଶାଗ ପଖାଳ ଖାଇବେ?
ହଁ।
ମୋଟା ହେଇଯିବେ?
ହଁ, ମୋଟା ହେଇଯିବ ହେଲା। ହେଲେ ଝାଡୁ ମାରୁଛି।
ମାରେ।
ହଉ। ଝାଡୁ ମାରି ମାରି ଗଲା ମଦିନ, ପାଣି କାନ୍ଦର ପାନ ଦୋକାନ ବୋଉଲ ମୋର। ଶୁଖିଲା କୁହ ଗୋଟେଇ ପଡ଼ିବି, ଧୂପ ଘାସରେ ମୋ ତଙ୍ଗୁଡ଼ି ଦେବି ନନାଏ ଭଲ। ରହିଗଲା ଆଇଲାଣୁ ମତେ ଖାଲି ଠିଆ ଦଗ ମାରୁଛେ।
କଣ କହିଲୁ?
ଏମିତି ମଦୁଆ ଘଇତାଟି କାଣେ ମତେ ହାତ ଟେକି ଦେଲୁ ଲୋ।
ତୋ ଭଉଣୀ ମାକୁ ଘଇତା ପିଠାଟା ପରା ଲୋ, ଘଇତା ପିଠାଟାକୁ ଗାଳି କରୁଛୁ? ତତେ କଣ ଅଭାବ ଲୋ? ତୋ ମୁଣ୍ଡକୁ ଦେଲି, ତୋ ଗାଣ୍ଡିକି ଦେଲି, ତୋ ଗୋଡ଼କୁ ଦେଲି, ତତେ କଣ ଅଭାବ ଲୋ? ତୋ ଭଉଣୀ
ରହିଗଲା, ତୁ ଗୋଡ ହାତ ଧରୁଛୁ ରେ ମାନେ।
ମୋ ଗୋଡ଼ ଧରୁଛୁ, ଠିଆରେ ଫଡ଼ା କରିଦେବି।
ମୋ ମରିଗଲି ରେ ପକଡ଼ା, ତୋ ମାଡ଼ ଖାଇ ମୋ ମରିଗଲି ରେ ପକଡ଼ା। ଖାଇ ଲଗାନି ହାତ ତାର ଖାଇ ଲଗାନି ହାତ ଉଠୁ ତ ନାହିଁ ମୋ ଦିନ ଗଲା, ମୁଁ ମରିଗଲି ରେ। ତୋର କଥା ଶୁଣି ମୋର ବାପା ଗଲା ଡରିରେ, ମୋର ପିତା ଗଲା ଡରି। ତୋର କଥା ଶୁଣି ମୋର ବାପା ଗଲା ଡରିରେ, ମୋର ପିତା ଗଲା ଡରି। ଜାଣିଥିଲେ ନ ଆସତି, ଜାଣିଥିଲେ ନ ଆସତି, ମୋ ଦିନ ଗଲା, ମୁଁ ମରିଗଲି ରେ। ରହିଗଲା ବାଡଉଛି ବାପା, କେତେ ହସୁଛି ଦେଖୁନ। ବାଡେଇ ଦଉନ ତମେ ଆଉ ରହିଗଲା।
ବାଡ଼େ ବାଡ଼େ ଜୀବନରେ ମାରିଦେ ତୁ।
ଏମିତି ବାପା ନା।
ଆରେ ଯୋଉ ଧାଇଲେ ଗୋଳୁଛୁ ଗୋଳରେ ଥାନ୍ତୁ।
ବୋଲେ ଆଜ୍ଞା।
ଇଆଡ଼ା ଆ ବାଡଉବା।
ବୁଢା ବାହାର କେଡ଼େ, ବୁଢା ବାହାର କେଡ଼େ ଠେଙ୍ଗା ଦେଖୁନ। ରଖିବା।
ନାଇଁ ରେ ଜୁରିଆ, ସମସ୍ତଙ୍କ ଘରେ ସ୍ୱାମୀ ସ୍ତ୍ରୀରେ ଟିକେ ଲେଖା ଝଗଡ଼ା ହଉଛି, ତାହା ବୋଲି ଝିଅଟାକୁ ଦାଣ୍ଡୁଟାରେ ବାଡ଼ଉଛୁ?
ଓ। ହଁ। ହଉଛି। ଆଉ ଦାଣ୍ଡୁଟାରେ ପିଟିଲେ କାପା, ଆଉ ପିଣ୍ଡାଟାରେ ପିଟିଲେ।
କାନ୍ଦୁଛି ରେ ମୂର୍ଖ, ବାପା ମାକୁ ନିନ୍ଦା କରି କାନ୍ଦୁଛି, ତା ନିଶ୍ୱାସ ତୋ ଉପରେ ପଡିବ।
କାନ୍ଦୁ। ଯା ତୋ ବାପା ଘରୁ ପଳା।
ପଳେଇବି ତ ଆଉ।
ମତେ ଏମିତି ମାଇପ ଦରକାର ନାହିଁ।
ମତେ ବି ଘରଟା ଦରକାର ନାହିଁ।
ଏ ଜୁରିଆ,
ଆଜ୍ଞା।
ରହିଗଲା ନାହିଁ।
ତମ ଜାତିରେ ଇଣ୍ଡିଆ ଦାଣ୍ଡ ହଉଛ କି ରେ?
ଆମ ଜାଣିଛ ଆଜ୍ଞା।
ଆରେ ତୋର ପିଲାପିଲି କେତେଟା?
ଓ। 11ଟା।
ଏ ଜନ୍ଦା କୁଣ୍ଡଳିଆ
ଚନ୍ଦା କୁକୁର ଆଜ୍ଞା। ମୋ ପିଲାକୁ ଦେଖିଲେ ଆଜ୍ଞା, ଗୋଟେ ପୁଅ ମିଲିଟାରୀ ଚାକିରି କରୁଛି ଆଜ୍ଞା।
ମିଲିଟ୍ରି
ଓରେ ଆଉ ଗୋଟେ ପୁଅ ଦେଖୁନ।
ନାରେ, 6 ମାସର ପିଲାଟା ଅଛି ପିଲାରେ।
6 ମାସର ପିଲାଟା ଅଛି ଆଜ୍ଞା।
ଆରେ ମୂର୍ଖ, ମାଇକିନା ନାତ ମାରି କାଢୁଛୁ, ପିଲାଟାକୁ ଲାଳନ ପାଳନ କିଏ କରିବ?
ଏ ହେ ହଁ ତ ଆଜ୍ଞା।
ଧରୁ ପିଲାଟା ଧରୁ।
ନା ଆଜ୍ଞା, ହଗ୍ୟ ମୁତ୍ୟ ମୁଁ ନାଟ କରିଯିବି, ମୁଁ ଠାରି ଖାଇବି, ଶୋଇବାଲି କଲାରୁ ମତେ କଣ ଶୋଇ ଯାଉଛନ୍ତି। ଏ ମମି, ଏ ମମି, ସିଆଡ଼େ କହିଲେ ଏ ମମି, ଇଆଡ଼େ ରହିଲେ ଏ ମମି, ଖାଇବାକୁ ଦେ ବୋଲି କହିଛନ୍ତି।
ଆରେ ଏତେ କଥା ଜାଣୁଛୁ ତ ପୁଣି ନାତ ମାରୁଛୁ କିନ୍ତୁ ଝିଅଟାକୁ ରେ?
ହେଲେ କଣ କରିବା ଆଜ୍ଞା କୁହ?
ଯା, ତାକୁ ମୁଣ୍ଡରେ ବସେଇ ଆଣେ।
ହଁ, ମୁଣ୍ଡରେ ବସେଇଲେ କହୁନ ପିଣ୍ଡାରେ ବସେଇ ଦେଇ ବୋଲି।
ନାରେ, ନହେଲେ ଖାନ୍ଦରେ ବସାରେ।
କାନ୍ଦରେ ବସେଇ ଦେ ହଇ କିଏ।
ହଁ, ବେଶୀ ସୋନା ନା ଆଉ।
ଏମିତି ହୁଅ ନା।
ଏତେ ଲୋକ ଆଗରେ ବାଡେଇ ଦଉଛ ଗୋଟେ ହାଇ କିଏ।
ଏମିତି ହୁଅ ନା, ଲୋକ ସବୁ ହସିବେ। ମାଇପକୁ ଘଇତା କି ଚାରି ପଦ ପାଞ୍ଚ ପଦ କହିଦେଲି ବୋଲି ରାଗ ରିସା କଲେ ହବ କି? ଆସ ମୁଁ ତମର
ଏତେ ଲୋକ ଆଗରେ ବାଡେଇ ଦେଲାନି, ଏବେ କହୁଛ ହଇ କିଏ ଏତେ ଗେଲ।
ହଉ, ମୁଁ ତମର ଧରି ପକଉଛି।
ନା, ଧରନା ବେଶୀ ଆଉ ମତେ।
ଆଜ୍ଞା, ଧରି ପକେଇଲି ନହେଲେ ଆଜ୍ଞା।
ଧରୁନୁ।
ହଁ।
ହୋ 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 ହୋ।
ହଁ। ହଉ ରେ ବଡ ଧରି ପକଉଛି। ହଁ, ମୋ ମାଇପ ତ ମୁଁ ଗୋଡ଼ ଧରି ତମ ଗାଁରେ ଖେଦ ହଉଛ, ତମ ଗାଁରେ ଖେଦ ହଉଛ। ଆଜ୍ଞା।
ମାଇ ଭାକୁଡା।
ମୁଁ ଭାକୁରା ନାହିଁ ଆଜ୍ଞା। ମୋ ମାଇପରେ ମୁଁ କଣ ଗୋଡ଼ ଧରୁଛି କି ଆଜ୍ଞା?
ଆଉ
ମୋ ମଦ ବୋତଲଟା ଖୋଜୁଥିଲି ଆଜ୍ଞା।
ସେଠି ପଡିଥିଲା ନା?
ହଁ ଆଜ୍ଞା, ଏଇଟା।
ଷଣ୍ଢକୁ ଭାଗବତ ହେଇ ପଡୁଛି।
ଷଣ୍ଢକୁ ଭାଗବତ ମୁଁ ପଢୁନି ଆଜ୍ଞା।
ଯା ମାଗିନଟା କା ଘରେ କି ହଉନି ଯେ।
ହଇ କିଏ, ଏମିତି ହୁଅ ନା।
ହଁ।
କାହା ଘରେ ଏମିତି ହଉନ କିଆ? ଆସ ଆସ, ଗଲେ ରନ୍ଧା ରନ୍ଧି କରିବା, ଖା ପିଆ କରିବା, ଶୋଇପଡ଼ିଆ।
ହଁ, ଖାଲି
ଏଇଟା ରଖିଦା, ଖାଉ ସକାଳକୁ।
ଯାରେ ହାତ ଧରି ଆଣିରେ ମାଗିନା ବଚନ କହିବାର ସୁନ୍ଦର ଭାବେ କଣ।
ଆଉ ଗୋଟେ ହେଲା କଣ କରି କହ।
ବାବା, ଏତେ ଲୋକ ଆଗରେ ବାଡେଇ ଦଉଛୁ।
ହଉ ହେ।
ମୋ ବାପା ମା ସବୁ କହିଦେଇ ତତେ ଫାଣ୍ଡିରେ ପକେଇଦେବି।
ନା, ତତେ ଆଉ ତୁ ଫାଣ୍ଡିରେ ପକନା।
ତାକୁ ଏଥର କଥର ମୁଣ୍ଡରେ ବସେଇ ରଖି।
ହଁ, ଯା ଯା।
ହେ, ମୁଁ ଏଥର ତମକୁ ମୁଣ୍ଡରେ ବସେଇ ହେଲା, ଏମିତି ହେଲା ଆସେ।
ହଁ, ବାଡଉନୁ ନା ତତେ କିଏ?
ନା ନାଇଁ। ହେଲା ଆଜ୍ଞା, ଆପଣଙ୍କର ଡାଣ୍ଡଟା ସଫା କଲୁ, ଆମ ମା ମୂଲା ଦେଇଦିଅ, ଏଥର ବିଦାୟ।
ଯା ଦାଣ୍ଡ କି ଦାଣ୍ଡ?
ବୋଇଲେ ତମ ଦାଣ୍ଡ ସଫା କଲୁ। ହେ ବୋପା ମା, ଏଇଟା ଗୋଟେ ଓସାରିଆ ଦାଣ୍ଡ।
ଏଇଟା ମୋ ଦାଣ୍ଡ।
ଆଜ୍ଞା, ମୋ ଦାଣ୍ଡ।
କର୍ତ୍ତା ମାନଙ୍କର ଦାଣ୍ଡ।
ହଁ, କର୍ତ୍ତା ଆଜ୍ଞାଙ୍କର ଦାଣ୍ଡ।
କର୍ତ୍ତା କେ ମୋ ମା ବୋଲେ ମାଗିଦେ, ସ୍ୱାମୀ ସ୍ତ୍ରୀ ଉଭୟ ଘରକୁ ଯାଅ।
ହେଲେ ବଡ଼ପା, ବଡ଼ପାକୁ ପୁଅ ପୋଜିସନରେ ଅଛି, ମାଗିବା ବେଳେ ମତେ ଡର ଲାଗୁଛି ଆଜ୍ଞା।
ନାଇଁ
ନାଇଁ ରେ, ବଡ
ହଁ।
ଏ ଭାଇ ବସିଛନ୍ତି କାହା
ବାପାକୁ ନାହିଁ, ବଡ ବାପାକୁ ନାହିଁ, ଯିଏ ସାଗର କର୍ତ୍ତା ଆଜ୍ଞା ହର ତାଙ୍କୁ ମାଗେ ଯା।
ଆଉ ହଉ, କିଏ କହୁଛି?
ହଁ,
ଓହୋ, ସିଆଡ଼େ ଅଛନ୍ତି।
ସିଆଡେ ବସନ୍ତୁ।
ହ୍ୟାଲୋ।
ମତେ କହୁଛ କି ଆଜ୍ଞା?
ଆପଣ।